ସଂଘର୍ଷର ଅନ୍ୟ ନାମ ସଫଳତା। ଦୃଢ଼ ଇଚ୍ଛାଶକ୍ତି ବଳରେ ସ୍ୱାବଲମ୍ବୀ ମହିଳା। ସାଲେପୁର ପୂର୍ବ କଚ୍ଛ ଗାଁର ବୀଣାପାଣି ପଣ୍ଡା ନିଜର ଦୃଢ଼ ଇଚ୍ଛାଶକ୍ତି ଓ କଠିନ ପରିଶ୍ରମ ପାଇଁ ଆଜି ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି। ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କୁ ରୋଜଗାରକ୍ଷମ କରାଇଛନ୍ତି। ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି ସୁଗନ୍ଧିତ ଧୂପକାଠି ସହ ଫିନାଇଲ ଆଦି ସାମଗ୍ରୀ ତିଆରି କରୁଛନ୍ତି। ଆଉ ଏହାକୁ ବିକ୍ରି କରି ଭଲ ଦୁଇ ପଇସା ଲାଭ କରୁଥିବା କହିଛନ୍ତି ବୀଣାପାଣି।
ଆମର ପ୍ରାୟ 500ରୁ 1000 ଲିଟର ଭଳିଆ ଗୋଟେ ମାସରେ ତିଆରି ହେଉଛି। ଏଇ ପାଗା, ଆମ ପାଖ ମାର୍କେଟରେ ପାଗା, ସିଂହ ବଜାର, ବହୁଗ୍ରାମ କିଛି ଦୋକାନ ଧରିଛୁ, ସେଠି ନେଇକି ଦେଉଛୁ।
କେତେ ମହିଳା ଆପଣ ଏବେ କାମ?
ଆମେ 11 ଜଣ ମହିଳା ଏଥିରେ ଅଛୁ।
କେତେ ଲାଭ ହେଉଛି?
ଏଇ 4ରୁ 5 ହଜାର ଭଳିଆ ହେଉଛି ଆଉ।
ହଁ, ଆମେ ତ ପଡ଼ୋଶୀ ହିସାବରେ ଆମେ ଜାଣୁଛୁ, ଦୀର୍ଘ 10 ବର୍ଷ ହେଲା ଚାଲିଥିଲା। ଆଉ ଯଦି ସରକାରଙ୍କ ତରଫରୁ ଯଦି କିଛି ପ୍ୟାକେଜ ତିଆରି କରାନ୍ତା, ତାହେଲେ ଏମାନେ ଉନ୍ନତ କରିପାରନ୍ତେ।
ପରିବାରର ଆର୍ଥିକ ସ୍ଥିତି ସ୍ୱଚ୍ଛଳ କରିବାକୁ 10 ବର୍ଷ ତଳେ 11 ଜଣ ମହିଳାଙ୍କୁ ନେଇ ବୀଣାପାଣି ଗଠନ କରିଥିଲେ ବୁଢ଼ା ନୃସିଂହ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ସ୍ଥାନୀୟ ଜନସେବା କେନ୍ଦ୍ରରୁ ଟ୍ରେନିଂ ନେବା ପରେ ଧୂପକାଠି ଓ ଫିନାଇଲ ତିଆରି କରୁଛନ୍ତି। ଏବେ ଏହି ଏସ୍ଏଚ୍ଜି ଗ୍ରୁପ୍ ଦ୍ୱାରା ପ୍ରସ୍ତୁତ ଧୂପକାଠିର ବଜାରରେ ବେଶ୍ ଚାହିଦା ରହିଥିବା ବେଳେ ବିଭିନ୍ନ ମେଳା ଓ ପ୍ରଦର୍ଶନୀରେ ମଧ୍ୟ ବିକ୍ରି ହେଉଛି। ଅନ୍ୟପଟେ ସରକାରୀ ସହାୟତା ମିଳିଲେ ଆହୁରି ଆଗକୁ ବଢ଼ିପାରନ୍ତେ ବୋଲି ଗ୍ରୁପ୍ ସଦସ୍ୟ କହିଛନ୍ତି।
ଯେ ଆଜିକାଲି ଆଧୁନିକ ପ୍ରଣାଳୀରେ ଆମର ଧୂପକାଠି ମେସିନ୍ ବାହାରିଲାଣି। ଆମେ ଧୂପକାଠି କିଲୋ 70 ଟଙ୍କା ଦେଇ କିଣିକି ଆଣୁଛୁ, ସେଣ୍ଟ କିଣିକି ଆଣୁଛୁ। ଏସବୁ ମହିଳା ସମିତି ଗୋଷ୍ଠୀକି ଲୋନ୍ ଫୋନ୍ ଆକାରରେ ମେସିନ୍ଟା ଦିଅନ୍ତେ, ଆମେ ଆଣିକି ଆହୁରି ଉପକୃତ ହୁଅନ୍ତୁ।
ଯଦି ସରକାରଙ୍କ ଏଥିପ୍ରତି ପ୍ରୋତ୍ସାହନ ମିଳେ, ତେବେ ଏଇ ମହିଳାମାନେ ନିଶ୍ଚିତ ଆଗକୁ ଯାଇପାରିବେ। କଟକ ଜିଲ୍ଲା ସାଲେପୁରରୁ ବିନୟ ଦାସ, ନନ୍ଦିଘୋଷ ଟିଭି।